Hello friends, welcome to Study Support YouTube channel. ଦେଖନ୍ତୁ, ଆଜିର ଭିଡ଼ିଓରେ ସିଟିର ନ୍ୟୁ ଅପଡ଼େଟ୍ ଆସିଯାଇଛି, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ଭିଡ଼ିଓଟି ସେହିମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଯେଉଁମାନେ ସିଲେକ୍ଟେଡ଼୍ ହେଇନାହଁ। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ବେନିଫିଟେଡ଼୍ ହେଇପାରିବେ। ତ ଦେଖନ୍ତୁ, ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ନିଜର କ୍ରୋମ୍ ବ୍ରାଉଜର୍ ଓପେନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର୍ ଓପେନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଆପଣ ଟାଇପ୍ କରି ସର୍ଚ୍ଚ କରିଦେବେ ସାମ୍ସ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିଭଳିଆ ଇଣ୍ଟରଫେସ୍ ଶୋ କରିବ। ଦେନ୍ ୟାକୁ ଜଷ୍ଟ ଆପଣ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ହିଁ ଗୋଟେ ଲିଙ୍କ୍ ମିଳିଯିବ। ଦେଖନ୍ତୁ, ସାମ୍ସ ଓଡ଼ିଶା, ଏହି ଲିଙ୍କରେ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଜ୍ ଲୋଡ଼୍ ନେଇ ନ୍ୟୁ ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳିଆ ଶୋ କରିବ। ଦେନ୍ ଆପଣ ୟାକୁ ଜଷ୍ଟ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଶୋ କରିଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତା ତଳକୁ ଦେଖନ୍ତୁ DELED show କରିଛି। ଆପଣ କ'ଣ କରିବେ? ଏହି DELED ଲିଙ୍କରେ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଜ୍ ଲୋଡ଼୍ ନେଇ ଆପଣଙ୍କୁ ଏହିଭଳିଆ ଇଣ୍ଟରଫେସ୍ ଶୋ କରିବ। ଦେନ୍ ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ସ୍କ୍ରଲ୍ ହେଇକି ଗୋଟେ ଯାଉଛି ରେଡ଼୍ କଲର୍ରେ, ଦେଖିପାରୁଥିବେ, "Reporting of wait listed candidate for spot selection has been extended for today, 12 October 2023, up to 5 PM." Already ସରିଯାଇଛି। ତା ସହିତ ଦେଖନ୍ତୁ, "The waiting list for admission into DLED course, state Urdu and Kandhamal quota, is published." ତା ସହିତ ଦେଖନ୍ତୁ, "Candidate are instructed to view their waiting status by choosing the know your waiting status and also advised," ତା ସହିତ ଦେଖନ୍ତୁ, "to report to the institution as per the timeline." ତ ଦେଖିପାରୁଥିବେ, ଯେଉଁମାନେ ମଧ୍ୟ ଉର୍ଦ୍ଦୁ ତା ସହିତ ଷ୍ଟେଟ୍ ଆଣ୍ଡ କନ୍ଧମାଳ କୋଟା ରହିଛନ୍ତି, ତାଙ୍କର ୱେଟିଂ ଲିଷ୍ଟ ଆସିଯାଇଛି। ସେମାନେ କ'ଣ କରିବେ? ଦେଖନ୍ତୁ, ଏଠି ଦିଆହେଇଛି "to know your waiting status"। ଏଠାରେ କ୍ଲିକ୍ କରିକି ନିଜର ୱେଟିଂ ଲିଷ୍ଟକୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ଆଭେଲେବୁଲ୍ ରହିଥାଏ, ଦେନ୍ ଆପଣଙ୍କୁ ଶୋ କରିବ। ଯଦି ଆପଣ ଆଭେଲେବୁଲ୍ ରହିନଥାନ୍ତି, ଦେନ୍ ଆପଣଙ୍କୁ ନୋ ରେକର୍ଡ଼ ଫାଉଣ୍ଡ ଶୋ କରିବ। ତ ନିହାତି ଭାବରେ ଆପଣମାନେ ୱେଟିଂ ଲିଷ୍ଟରେ ରହିଥିବେ, ତ ନିହାତି ଚେକ୍ କରିଦିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ରହିଛି। ସେଠାରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏହି ପେଜ୍କୁ ପଳାଇ ଆସିବେ। ଦେନ୍ ଦେଖନ୍ତୁ, ଟୁ ନୋ ୟର୍ ୱେଟିଂ ଷ୍ଟାଟସ୍ରେ କ୍ଲିକ୍ କରିକି ନିଜର ୱେଟିଂ ଲିଷ୍ଟରେ ଆପଣଙ୍କର ୱେଟିଂରେ ଅଛି କି ନାହିଁ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଇଠି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ରହିଛି। ତ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି "Procedure for filling up of the vacant seat", ଏଠାରେ କ୍ଲିକ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଫାଇଣ୍ଡ କରିପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ମଧ୍ୟ ମୋତେ ବହୁତ ବାର ବାର କମେଣ୍ଟ କରୁଥିଲେ ଷ୍ଟେଟ୍ କୋଟା ତା ସହିତ କନ୍ଧମାଳ କୋଟା, ଦେନ୍ ଉର୍ଦ୍ଦୁ କୋଟାର କଟ୍ ଅଫ୍ କେତେ ଯାଇଛି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ରହିଛି ଦେଖିପାରୁଥିବେ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ, ଏଠାରେ କ୍ଲିକ୍ କରିକି ନିଜର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ତା ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ରହିଛି ଅପସନ୍ କଟ୍ ଅଫ୍ ମାର୍କସ୍। ଆପଣ ଏଠାରେ କ୍ଲିକ୍ କରିକି ଯାହା ବି ଆପଣଙ୍କର ଯେଉଁ କୋଟା ବି ରହିଛି, ଏକ୍ଜାମ୍ପଲ୍ କନ୍ଧମାଳ, ଦେନ୍ ଷ୍ଟେଟ୍, ଉର୍ଦ୍ଦୁ, ତା ସହିତ ସାନ୍ତାଳୀ, ଯାହା ବି ଆପଣଙ୍କର ଉର୍ଦ୍ଦୁ ଏହିସବୁ ରହିଛି, ଏଠାରେ କ୍ଲିକ୍ କରିକି କେତେ କଟ୍ ଅଫ୍ ଯାଇଛି ସେଟା ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଯେଉଁ ରହିଛି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ, ଆପଣଙ୍କର କେତେ ରେଜଲ୍ଟ ଆସିଛି, ଏଠାରେ କ୍ଲିକ୍ କରିକି ଡିଟେଲ୍ସ ଫାଇଣ୍ଡ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ଅପସନ୍ ଶୋ କରିଛି, ଦେଖିପାରୁଥିବେ, vacancy list state Urdu and Kandhamal କୋଟାରେ click କରିକି କେତେ ଭେକେନ୍ସି ଲିଷ୍ଟ ଅଛି ଡିଟେଲ୍ସ ଫାଇଣ୍ଡ କରିପାରିବେ। ଷ୍ଟେଟ୍ରେ କେତେ ଭେକେନ୍ସି ରହିଛି, ସେହିପରି ଦେଖନ୍ତୁ ଉର୍ଦ୍ଦୁ କୋଟାରେ କେତେ ଭେକେନ୍ସି ରହିଛି, ସେହିପରି ଦେଖନ୍ତୁ କନ୍ଧମାଳ କୋଟାରେ କେତେ ଭେକେନ୍ସି ରହିଛି, ଡିଟେଲ୍ସ ଇନଫର୍ମେସନ୍ ଫାଇଣ୍ଡ କରିପାରିବେ। ଯେଉଁମାନେ ମଧ୍ୟ ସିଲେକ୍ଟେଡ଼୍ ହେବେ, ସେମାନେ କ'ଣ କରିବେ? ଦେଖନ୍ତୁ, ଏଠି ରହିଛି ଅପସନ୍, ଦେଖିପାରୁଥିବେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଏଠାରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ଦେନ୍ OTP enter କରିଲା ପରେ ଆପଣଙ୍କୁ ଯେଉଁ ସବମିଟ୍ ଅପସନ୍ ରହିଛି, ସେଠାରେ କ୍ଲିକ୍ କଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ। ଯଦି ଆପଣଙ୍କର ଆଭେଲେବୁଲ୍ ରୁହେ, ଦେନ୍ ଆପଣ ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଯେଉଁ କଲେଜରେ ସିଲେକ୍ଟେଡ଼୍ ହେଇଥିବେ, ସେହି କଲେଜରେ ହିଁ ଲିମିଟେଡ଼୍ ଟାଇମ୍ରେ ପହଞ୍ଚି ଆପଣ ଆଡ଼ମିସନ୍ ନେଇପାରିବେ। ଏ ଥିଲା ଆଜିର ବିଗ୍ ଇନଫର୍ମେସନ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି କିଛି ମାତ୍ରା ଯଦି ହେଲ୍ପଫୁଲ୍ କରିଥାଏ। ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ଦେନ୍ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏହି ଭିଡ଼ିଓର ଯାହା ବି ଆପଣଙ୍କୁ ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। Thank you.